ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ରାଉରକେଲା ଜାତୀୟ ବାଣିଜ୍ୟ ମେଳା, ରାଉରକେଲା ନ୍ୟାସନାଲ୍ ଟ୍ରେଡ୍ ଏକ୍ସପୋ। ତ ଏଇଟା ଆମର ସେକ୍ଟର 13ରେ ଲାଗିଛି। ତ ତା ପାଖରେ ବିଗ୍ ଇଭେଣ୍ଟ ବି ଲାଗିଥିଲା, କିନ୍ତୁ ବିଗ୍ ଇଭେଣ୍ଟ ଏବେ ସରିଗଲାଣି। ତ ଏଇଟା ଏବେ ଲାଗିଛି। ତ ଦେଖନ୍ତୁ, ଏଇଠି ଏମିତି କିଛି ଲୁକ୍ ଅଛି। ତ ମାନେ ଆମେ ଫାର୍ଷ୍ଟ ଡେରେ ଯାଇଥିଲୁ, ଫାର୍ଷ୍ଟ ଡେ ୟା ସେକେଣ୍ଡ ଡେରେ ଯାଇଥିଲୁ, ମାନେ ସଣ୍ଡେ ଦିନ ଯାଇଥିଲୁ। ତ ଭିଡ଼ ବହୁତ ହି କମ୍ ଥିଲା, କାରଣ ନୂଆ ନୂଆ ସେଇଟା ଲାଗିଥିଲା। ଆଉ ତା ପାଖରେ ଯେଉଁ ବିଗ୍ ଇଭେଣ୍ଟ ଲାଗିଥିଲା, ସେଇଠି ଅଧିକ ଭିଡ଼ ଥିଲା, କାରଣ ସେଇଠି ମାନେ ସେଦିନ ଲାଷ୍ଟ ଥିଲା, ସଣ୍ଡେ ଦିନ ଲାଷ୍ଟ ଥିଲା। ତ ସେଥିପାଇଁ ଏଇଠି ଟିକେ ପୁରା ଖାଲି ଖାଲି ସା ଲାଗୁଥିଲା, ଦେଖିପାରୁଥିବେ। ତ କୁର୍ତ୍ତୀ ଦେଖିପାରୁଥିବେ ନା, କୁର୍ତ୍ତୀ ସବୁ ବହୁତ ସୁନ୍ଦର ସୁନ୍ଦର କଲର୍ର, ବହୁତ ଭଲ କଲେକ୍ସନ୍ର ଥିଲା। ଆଉ ଏଇଠି ବେଡ଼ସିଟ୍ ବି ମିଳୁଥିଲା, ଖାଦିର, ଖାଦି କଟନ୍ ଏସବୁର ବେଡ଼ସିଟ୍, ଚାଦର ସବୁ ମିଳିଯିବ ଏଇଠି। ଦେଖନ୍ତୁ, ପିଲୋ କଭର୍, ଜେଣ୍ଟସ୍ ମାନଙ୍କର ସାର୍ଟ, କୁର୍ତ୍ତା, ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। କପଡ଼ା କ୍ୱାଲିଟି ବି ବହୁତ ହି ଭଲ ଥିଲା, ଦେଖିପାରୁଥିବେ। ତ ଭିଡ଼ ବେଶୀ ନଥିଲା, ତ ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ହେଲା। ଆଉ ବାକି ଆପଣମାନେ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ବାକି ଲାଷ୍ଟ ଡେଟ୍ କେବେ ଅଛି, ସେଇଟା ତ ମୁଁ ଆଉ ପଚାରି ପାରିଲିନି। ବାକି 15-20 ଦିନ ତ ରହିବ ଆଟଲିଷ୍ଟ। ତ ଏଇଠି ଦେଖନ୍ତୁ, ଶାଢ଼ୀ ସବୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ର, କୁର୍ତ୍ତୀ ସବୁ କଲେକ୍ସନ୍ କେତେ ସୁନ୍ଦର, କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଥିଲା ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ଥିଲା। ତ ଦେଖିବାକୁ ସବୁ ବହୁତ ସୁନ୍ଦର ଦେଖାଯାଉଥିଲା, ଦେଖିପାରୁଥିବେ ଆପଣମାନେ ବି। ଏଇଠି ବ୍ଲୁ କୁର୍ତ୍ତୀଟା ମୋତେ ବେଶୀ ଭଲ ଲାଗୁଥିଲା। ତାପରେ ସେ ୟେଲୋ କୁର୍ତ୍ତୀ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଦେଖନ୍ତୁ, pink colour palazzo set, bottom pant ଯେଉଁ କୁହନ୍ତି ନା। ଆଉ ଏଇଠି ଦେଖନ୍ତୁ, ଗୋଟେ ପିସ୍କୁ 300 ଟଙ୍କା, ଦୁଇ ପିସ୍ ନେଲେ 500 ଟଙ୍କା ଏମିତି ଥିଲା। ଆଉ ଏଇ ପିଙ୍କ କଲର୍ ଶାଢ଼ୀଟା ଦେଖନ୍ତୁ, ଏଇଟା ଅଲରେଡ଼ି ମୋ ପାଖରେ ଅଛି। ଆଉ ବହୁତ ସେଇଠି ପଚାରିଲି, ପ୍ରାଇସ୍ ସବୁ ଆଫୋର୍ଡେବଲ୍ ଲାଗିଲା। ଏଇ ଶାଢ଼ୀ ଗୁଡ଼ା ମାର୍କେଟରେ ପଚାରିବାକୁ ଗଲେ 6-7 ହଜାର ନେଇଯାଉଛନ୍ତି, କିନ୍ତୁ ସେଇଠି 3000 ଟଙ୍କା ଏମିତି କହିଲା ଶାଢ଼ୀ। ବାକି ପ୍ରାଇସ୍ ମୋତେ ଠିକ୍ ଲାଗିଲା। ଆଉ ବେଶୀ, ସବୁଠୁ ବେଶୀ ଭଲ ଲାଗିଲା ମୋତେ ଭ୍ୟାନିଟି। ଦେଖନ୍ତୁ, ବନାରସୀ ଶାଢ଼ୀ ଏବେ ପ୍ରାୟ ଲୋକ ପିନ୍ଧୁଛନ୍ତି, ଦେଖନ୍ତୁ ଏବେ ଟ୍ରେଣ୍ଡରେ ଚାଲିଛି। ତ ତା ସହିତ ଏଇଠି ଭ୍ୟାନିଟିଟା ମାନେ ଯେଉଁ ଶାଢ଼ୀ ସହିତ ଆମେ ଯେମିତି ବି ମ୍ୟାଚିଂ କରିକି ନେଇପାରିବା, ପୁରା ଶାଢ଼ୀ ମ୍ୟାଚିଂର ଭ୍ୟାନିଟି ବନା ହେଇଥିଲା। ତ ସେଇଟା ମୋତେ ବେଶୀ ମାନେ ସବୁଠୁ ୟୁନିକ୍ ଲାଗିଲା, ବେଶୀ ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ, sofa cover, pillow cover, screen, ମାନେ ସବୁ କିଛି ଏଇଠି ଆଭେଲେବଲ୍ ଅଛି, ଦେଖିପାରୁଥିବେ। କଟନ୍ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ ଏଇଠି ଆପଣମାନଙ୍କୁ ମିଳିଯିବ। ସମ୍ବଲପୁରୀ ଶାଢ଼ୀ ବି ଆପଣମାନଙ୍କୁ ମିଳିଯିବ। ତ ସବୁ ପ୍ରକାର ଜିନିଷ ଏଇଠି ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ କଲେକ୍ସନ୍ ବେଶୀ ଆସିଥିଲା ଆଉ ଶାଢ଼ୀ କଲେକ୍ସନ୍ ବେଶୀ ଆସିଥିଲା। ତ ସବୁ ତ ମାନେ କ୍ୟାପଚର୍ କରିବା ପସିବଲ୍ ନୁହଁ, ଟିକେ ଟିକେ କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ। ଏଠି ଟପ୍ କଲେକ୍ସନ୍ ଦେଖନ୍ତୁ, ଯେଉଁମାନେ ଜିନ୍ସ ପିନ୍ଧୁଛନ୍ତି, ଟପ୍ ପିନ୍ଧୁଛନ୍ତି, ଦେଖନ୍ତୁ ତାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଟପ୍ ସବୁ ଏଇଠି ଅଛି। ଆଉ ଏଇଟା ଛୋଟ ଛୁଆମାନଙ୍କର ବି ଡ୍ରେସ୍ ସବୁ ଟଙ୍ଗା ହେଇଛି, ଦେଖିପାରୁଥିବେ। ସ୍କର୍ଟ, ଟପ୍ ଏଇ ଟାଇପ୍ର ଥିଲା, ଆଉ ଦୁପଟ୍ଟା ଏଇସବୁ ବି ଥିଲା। ଆଉ ଏଇଠି ଦେଖନ୍ତୁ କ'ଣ ସବୁ ଆଚାର ଆଇଟମ୍ ସବୁ ଥିଲା, ବହୁତ ପ୍ରକାର ଆଚାର ଥିଲା ଆଉ ବାସ୍ନା ତ ବହୁତ ଭଲ ହେଉଥିଲା। ପାମ୍ପଡ଼ ଥିଲା, ଯେମିତି ଚାହିଁବେ ସେମିତି ସେଇଠି ଆପଣମାନଙ୍କୁ ମିଳିଯିବ। ଅଲ୍ ଟାଇପ୍, ଅଲ୍ ଭେରାଇଟି ଆପଣମାନଙ୍କୁ ସେଇଠି ମିଳିଯିବ। ତ ଏଇଠି ଦେଖନ୍ତୁ, କିଛି ମାନେ ତାଙ୍କର ହଳଦୀ ଫଳଦୀ କ'ଣ କ'ଣ ସବୁ ସେଇଠି ରଖିଥିଲେ, ମସଲା ଆଇଟମ୍ ଥିଲା ସବୁ। ଆଉ ଏଇଠି ଛୁଆମାନଙ୍କର ଟଏସ୍, ଖେଳନା ଥିଲା, ମସଲା ଥିଲା, ମାନେ ବହୁତ ପ୍ରକାର ଜିନିଷ ସେଇଠି ଆପଣମାନଙ୍କୁ ମିଳିଯିବ। ଆଉ ଶାଢ଼ୀ ଦେଖନ୍ତୁ, ଏଇଠି ଶାଢ଼ୀ କଲେକ୍ସନ୍ କେତେ ସୁନ୍ଦର ସୁନ୍ଦର ଅଛି, ବହୁତ ସୁନ୍ଦର କଲେକ୍ସନ୍, ଯେମିତି ଶାଢ଼ୀ ଚାହିଁବେ ସେଇ ଟାଇପ୍ର। ଆଉ ଚୁଡ଼ି କଲେକ୍ସନ୍ ବି ଦେଖନ୍ତୁ, ବହୁତ ଭଲ ଭଲ ଚୁଡ଼ି ବି ଆସିଛି ଏଥର। ଦେଖନ୍ତୁ, ପୁରା ବହୁତ ରଙ୍ଗ ବିରଙ୍ଗୀ କଲର୍ର ପୁରା ଚୁଡ଼ି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି ଚୁଡ଼ି ସବୁ। ପ୍ରାଇସ୍ ବି ବେଶୀ କଷ୍ଟଲି ନଥିଲା, 20-30 ଟଙ୍କାରୁ ବି ଷ୍ଟାର୍ଟିଂ ଥିଲା, 40 ଟଙ୍କା ଏମିତି, ମାନେ ଦେଖିକି ଅଲଗା ଅଲଗା ପ୍ରକାର ସବୁ ଥିଲା, ଅଲଗା ଅଲଗା ପ୍ରାଇସ୍। ଗୋଟେ ଫୁଡ଼୍ ଷ୍ଟଲ୍ ଦେଖନ୍ତୁ, ମୁଢ଼ି ମାଂସ କ'ଣ ସବୁ ବିକ୍ରି ହେଉଛି। ସବୁ ଷ୍ଟଲ୍ କିନ୍ତୁ ଲାଗିନି, ଅଧା ଷ୍ଟଲ୍ ଖାଲି ବି ଥିଲା, ନୂଆ ନୂଆ ମାନେ ଖାଲି ବି ଥିଲା। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ବି ଥିଲା। ତ ଆୟୁଷ ସେଇଠି ଚୁଜ୍ କରିଥିଲା, ମମି ତମେ ରେଡ଼୍ କଲର୍ ସ୍କୁଟି ନେବ ମୋତେ କହୁଥିଲା। ତ ମୋ ପାଖରେ ଅଲରେଡ଼ି ରେଡ଼୍ କଲର୍ ସ୍କୁଟି ଅଛି। ତ ବାସ୍ ଖାଲି ଖାଲି ଦୋକାନ ଗୁଡ଼ା ଥିଲା, ବେଶୀ ବି ଏପଟେ ସାଇଡ଼୍ରେ ଦୋକାନ ଲାଗିନଥିଲା, ଲାଗିବ, ଆମେ ପ୍ରଥମ ପ୍ରଥମ ଯାଇଥିଲୁ ତ ସେଇଥିପାଇଁ। ତ ବାସ୍ ଏତିକି ହିଁ ଆପଣମାନଙ୍କ ସହିତ ଯେତିକି ପାରିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଲି ଆଜିର ଭିଡ଼ିଓଟା।
ଠିକ୍ ଅଛି, ଦେଖନ୍ତୁ ଏମିତି କିଛି ଲୁକ୍। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ସେଥି ଯାଇ ବିଦାୟ ଦିଅନ୍ତୁ, ଧନ୍ୟବାଦ।